ଆରେ ନଟିଆ, ଆରେ ତୁ ଏତେ ଜଲ୍ଦି କାହିଁ ଆଇଲୁ? ଆଉ ଟିକେ ଲେଟ୍ରେ ଆସିଲୁନି? କାଲି ତ ଆଉ ଟିକେ ଲେଟ୍ରେ ଆସିବୁ।
ହଉ ସାର୍, ଠିକ ଅଛି, କାଲି ଟିକେ ଲେଟ୍ରେ ଆସିବି ଆଉ।
ହଁ, ଶୁଣୁ, କାଲିଠୁ ଯଦି ଲେଟ୍ରେ ଆସିବୁ, ମାରିକି ତୋ ବେତ ଭାଙ୍ଗିଦେବି।
ସାର୍, ଆପଣ ପରା ସାଙ୍ଗେ ସାଙ୍ଗେ କହିଲେ କାଲିଠୁ ଟିକେ ଲେଟ୍ରେ ଆସିବା ପାଇଁ। ଆପଣ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଶୁଣୁ, କୁକୁର ଲାଙ୍ଗୁଡ ଯଦି ନଳରେ ପୂରେଇକି 12 ବର୍ଷ ରଖାଯାଏ, ସିଏ ଯେମିତି ସିଧା ହବନି, ତୋ ମୁଣ୍ଡରେ ସେମିତି ଚୁଟି ପାଚିକି ମାନେ ଝଡ଼ିଗଲେ ବି ତୋ ମୁଣ୍ଡରେ ବୁଦ୍ଧି ଆସିବନି। ଯା ଯାଇ ବସ ଏଠି। ଗଲା, ବସିଲା ଯାଇକି ଆଉ। ଆଚ୍ଛା ହଉ, ଆଜି ବିପରୀତ ଶବ୍ଦ ପଢିଆ। କଣ ପଢିଆ? ଏ ଚୁଇଁ, ତୁ କହିଲୁ। ସିଏ ହସୁଛି ଖାଲି, ସେଲ୍ଫି ନେଇକି ଯାଇଛି ଏଇନା ମୋ ସାଙ୍ଗରେ। କହିଲା ବିପରୀତ ଶବ୍ଦ ପଢିଆ। ନଟିଆ, ଆଗ ତୋଠୁ ଆରମ୍ଭ କରିବା।
ହଉ ସାର୍, ଠିକ ଅଛି, ପଚାରୁନାହାନ୍ତି।
ଆଚ୍ଛା କହିଲୁ, ବୁଦ୍ଧିଆ।
ମୂର୍ଖ।
ଭଲ।
ମନ୍ଦ।
ସୁଖ।
ଦୁଃଖ।
ଆଗ।
ପଛ।
ହଉ, ବନ୍ଦ କର।
ହଉ, ଆରମ୍ଭ କର।
ଆରେ ସେତିକି ଥାଉ।
ଆରେ ଆହୁରି ହଉ।
ଆରେ ଚୁପ୍ କର, ଚୁପ୍ କର।
ସେଠି କହିଯାଆନ୍ତୁ, କହିଯାଆନ୍ତୁ।
ବାହାରକୁ ଯା।
ଭିତରକୁ।
ହେ ଭଗବାନ!
ହେ ଶୈତାନ!
ଆରେ ମୂର୍ଖ, ମୋ ବାପା, ସେତିକି ଥାଉ।
ଆରେ ପଣ୍ଡିତ, ମୋ ପୁଅ, ଆହୁରି ହଉ।
ଅଲ୍ଲୁ, ଏନେ ଟେକି କଚାଡୁ ଯେ ତୋ ବୁଦ୍ଧି ଆପଣ ଛାଡ଼ିଯିବ।
ଏଇନା କଚାଡ଼ିକି ଟେକିଦେବି ଯେ ତମ ମୂର୍ଖ ପଣ ଛାଡ଼ିଯିବ।
ହଁ, କଣ କହିଲୁ? ହଁ, ସେତିକି କହିଲୁ, କହୁଛି ବିପରୀତ ଶବ୍ଦ ବନ୍ଦ କର, ଏଟା ସ୍ୱର ଲମ୍ବେଇଛି ଆଉ। ହଁ।
ଏଲେ ବୋଲ, ଛାଡ଼ି ଦିଅନ୍ତୁ। ଏଲେ ବୋଲ ବୋଲ, ଛାଡ଼ି ଦିଅନ୍ତୁ ସାର୍। ସାର୍, ମତେ କାଟୁଛି ସାର୍। ମୋର ଭୁଲ କଣ? ଆପଣ ତ କହିଲେ କି ବିପରୀତ ଶବ୍ଦ କହିବାକୁ, ମୁଁ ତ ସେଇଆ କହିଲି। ଆପଣ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ମତେ ଗୋଟେ କଥା କହିଲୁ, ତୁ ଏତେ କ୍ଲାସରେ ଏତେ ଛୁଆ ଅଛନ୍ତି, ତୋ ଭଳିଆ ଗଧ କିଏ ଅଛି କହିଲୁ?
ସାର୍, ମୋର ତ ଦିଟା ଆଖି ଅଛି, ଆଉ ଦିଟା ହାତ ଅଛି, ଆଉ ଦିଟା ଗୋଡ଼ ଅଛି। ସମସ୍ତଙ୍କର ତ ସେଇଆ ଅଛି। ଆଉ ମୁଁ ଯଦି ଗଧ ହେଇଥାନ୍ତି, ମୋର ତ ଲାଙ୍ଗୁଡ଼ ଥାନ୍ତା। ଆଉ ମୋ ପିଠିଟା କଣ ଧୋବା ତୁଟ, ଯେତେବେଳେ ପାଇବ ସେତେବେଳେ କାଚିବ। ଆପଣ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
Thank you. ଇଏ ଥିଲା ବିପରୀତ ଶବ୍ଦ। ଆଚ୍ଛା, ଗୋଟେ ଭୀମା ଅଜା ମଝିରେ ଆଇଥିଲା ଯୋଉ କୋଶ୍ଚିନ୍ ଆନ୍ସର, ସେଟା କହିବି? ହଁ, କି ରଡରେ ବାପା, ଏ ତାଳି ହଉ। ନଟିଆ ଗଲା ଭୀମା ଅଜା ପାଖକୁ। କେତେ ତ ଅଛି, କଣ କହିବି, ଯୋଉଟା ମନେ ପଡୁଛି କହୁଛି। ଗଲା।
ଭୀମା ଅଜା, ମତେ ମିଠା 10ଟା ଦେଲ।
ଆରେ ମିଠା କଣ କରିବୁ ରେ?
ସେଇଟା ତମର ଜାଣିବା ଦରକାର ନାହିଁ, ସେଇଟା ସିକ୍ରେଟ। ତମେ ଆଗ ମିଠା ଦେଲ।
ହଉ ହେଇନା।
ମିଠା ନେଇକି ଆଇଲା।
ରେ ଟୋକା, ଆରେ ପଇସା ଦେଇକି ଯା ରେ।
ପଇସା ମୋ ବାପା ଦେବ।
ପଳେଇଲା ଆଉ।
ରେ ଆରେ ଏଇଟା ଗାଲା ମେରେ ତା ବାପାକୁ ବି ଟପିଗଲା ରେ। ମତେ ହାରିକିନି ଦେଖେଇ ଦେଇକି ପଳେଇଲା।
ପଳେଇଛି ଆଉ। ଗଲା, ବାପା ବସିଛି ଘରେ।
ବାପା, ତମେ ଆଗେ ଆଖି ବନ୍ଦ କରି ପାଟି ଆଁ କଲ।
କିରେ, କାହିଁକି?
ଓ, ତମେ ଆଗେ ଆଖି ବନ୍ଦ କରି ପାଟି ଆଁ କରୁନ।
ଆଚ୍ଛା ହଉ, କଲି।
ନିଅ, ମିଠା ଖାଅ।
ହଁ, କିରେ, ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଲେ କିରେ?
ବାପା, ମୁଁ ପରୀକ୍ଷାରେ 100ରୁ 100 ଦେବି।
ହଁ, ଆଚ୍ଛା ଆଇଲୁ ତ କୋଶ୍ଚିନ୍ ଆନ୍ସର ପଚାରିଆ। ଆଚ୍ଛା କହିଲୁ, ଏ କୋଶ୍ଚିନ୍ ଆନ୍ସର କଣ ଲେଖିଛୁ? ଦାନ୍ତ ନଥିବା ଦିଟା ପ୍ରାଣୀର ନାଁ କହିଲୁ।
ବାପା, ଏଇ ଦାନ୍ତ ନଥିବା ଦିଟା ପ୍ରାଣୀ ଆଉ ଅଜା ଆଉ ଆଈ ପରା।
ହଁ, ହରେ ସେମାନେ ପରା ମଣିଷ। ହଁ, ହରେ ତୁ ତାଙ୍କୁ ଏମିତି ଏଇଭଳିଆ କହିଲୁ? ହଉ ଛାଡେ, ଗଲା, ଗୋଟେ ମାର୍କ କଟିଲା।
ହଉ, 100ରୁ ତ 99 ରଖିବି।
କେଟା ଗାଲୁଆ କହିଲ, 100ରୁ 99 ରଖିବ। ଆଚ୍ଛା ହଉ, ଦ୍ୱିତୀୟ ପ୍ରଶ୍ନ ପଚାରିବା। ଆଚ୍ଛା କହିଲୁ, ଶବ୍ଦ ପ୍ରଦୂଷଣ କେମିତି ରୋକିପାରିବା?
କାନ ବନ୍ଦ କରିଦେବା। କାନ ବନ୍ଦ କରିଦେଲେ ଶବ୍ଦ ପ୍ରଦୂଷଣ ହେଇଯିବ।
ହଁ, ଗଲା। ମୁଁ ତ ଗପ କାଣ୍ଟୁ। ହରେ ତୁ ଏଇଆ ଲେଖିକି ଆଇଛୁ?
ଆରେ, ଏଇଟା ବି ଭୁଲିଗଲା। ଆଚ୍ଛା ହଉ, ଆମେ 100ରୁ ତ 98 ରଖିବି ଆଉ।
ଗଲା। ତୃତୀୟ ପ୍ରଶ୍ନ ପଚାରିବା। ଆଚ୍ଛା କହିଲୁ, ଇଏ କୋଉ ତରଳ ପଦାର୍ଥକୁ ଗରମ କଲେ କଠିନ ହେଇଯାଏ?
ବାପା, ପକୁଡ଼ି। ପକୁଡ଼ି କି ଗରମ କଲେ କଠିନ ହେଇଯାଏନି?
ଠିକ। ତୁ କୋଉ ମାଷ୍ଟର? ମାଷ୍ଟର କଣ, ମୋର ତ ଭୁଲ ଆଉ, ତତେ ଜନ୍ମ କରିଛି ଆଉ। ହଁ, ଆରେ ଗଲା, ଏ ମାର୍କ ବି କଟିଲା।
ଆରେ ଇଏ ମାନେ କେବେ ଭୁଲିଗଲା, ଇଏ କୋଶ୍ଚିନ୍ ଭୁଲିଗଲା। ଆଚ୍ଛା ହଉ, 100ରୁ ତ 97 ରଖିବି ଆଉ।
ତୁ ଖମ୍ବା ଆଳୁଟା ରଖିବୁ। ସବୁ ଜାଗା ତ ପଚାରିଲେ ସବୁ ଜାଗା ତ ଭୁଲ କହୁଛୁ। ହଉ ଦେଖିବା। ଆଚ୍ଛା କହିଲୁ, ପ୍ରଥମ ଭାରତୀୟ ମହିଳା କିଏ ଯିଏକି ବିଦେଶ ଯାତ୍ରା କରିଥିଲେ?
ବାପା, ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ସୀତା, ମା ସୀତା, ଯିଏକି ରାବଣ ବିମାନରେ ବସି ଶ୍ରୀଲଙ୍କାକୁ ଯାଇଥିଲେ।
ମୋ ମୁଣ୍ଡ ଗରମ ହେଇଯାଉଛି।
ବାପା, ପାଣି ଆଣିବି?
ଆଉ ହଁ, ହରେ, ତୁ ଏଇ ସବୁ ଲେଖିକି ଆଇଛୁ? ହଁ, ହଉ ଛାଡେ, ମତେ କହିଲୁ ଆମର ଜାତୀୟ ପଶୁ କିଏ?
ବାପା, ଜାତୀୟ ପଶୁଟି ବିଲେଇ।